ହ୍ୟାଲୋ ଏଭ୍ରିୱାନ୍। ତ IB, ଯାର ଫୁଲ୍ ଫର୍ମ କି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେନ୍ଟାକି ଆମର ଇଣ୍ଡିଆର ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି ଏ, ସେଥିରୁ କିଛି ଭ୍ୟାକେନ୍ସି ଆସିଛେ। ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେମା। ତ ଏଇ ଭ୍ୟାକେନ୍ସି ଆସିଛେ ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ର, ଆଉ ଗୋଟିଏ ଭ୍ୟାକେନ୍ସି ଆସିছে ମଲ୍ଟିଟାସ୍କିଂ ଷ୍ଟାଫ୍ର। ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ର ଭ୍ୟାକେନ୍ସି ଅଛି 1525ଟା ପୋଷ୍ଟ, ଆଉ MTSର ପୋଷ୍ଟ ହେଉଛି 150ଟା ପୋଷ୍ଟ। ଏଇଟା ପୋଷ୍ଟ ଲାଗି ଏଖା ଅନଲାଇନ୍ କରବାଟା ଷ୍ଟାର୍ଟ ହେଇଗଲା ନା। ଏମାନଙ୍କ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଥିଲା 28 ଜାନୁଆରୀ 2023ରେ, ଆଉ ଏଇ ଅନଲାଇନ୍ କରିବା ଡେଟ୍ଟା ଏଣ୍ଡ ହେଇଯିବା 17 ଫେବୃଆରୀ 2023ରେ। ଆଉ ଏଇ ପୋଷ୍ଟ ମାନକେ ପକାବାର ଲାଗି ଆମକେ ଡକ୍ୟୁମେଣ୍ଟସ୍ ମାନେ ଲାଗ୍ବା, ଆମର ଇମେଲ୍ ID, mobile number ଲାଗ୍ବା, ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆମର ସିଗ୍ନେଚର୍ ଲାଗ୍ବା, ତାପରେ ଆମର ଆଧାର card, caste certificate, residence certificate, ମେଟ୍ରିକ୍ର certificate ଲାଗ୍ବା, ମେଟ୍ରିକ୍ର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଲାଗ୍ବା। ତାପରେ ଯଦି ଆମେ ମେଟ୍ରିକ୍ ଛଡ଼ା ଆଉ କିଛି ଆମେ ପଢ଼ିଛୁ, ଯେନ୍ତା +2 ପଢ଼ିଛୁ, +3 ପଢ଼ିଛୁ, ଗ୍ରାଜୁଏସନ୍, ଆମେ PG କରିଛୁ, ସେଥି ସାର୍ଟିଫିକେଟ୍ ବି ଆମେ ଦେଇପାରମା। ଏଇ ଜାଗାରେ OBC candidate ମାନକେ ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନକେ ଏକ୍ଜାମିନେସନ୍ ଫିସ୍ ଲାଗ୍ବା 500 ଟଙ୍କା, ଆଉ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ST, SC candidate ମାନଙ୍କ ଲାଗି ଏକ୍ଜାମିନେସନ୍ ଫିସ୍ ଲାଗ୍ବା 450 ଟଙ୍କା। ଏ ଦୁଇଟା ପୋଷ୍ଟରେ ପକାବାର ଲାଗି ଏଖା ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass. ଯଦି ଜଣେ 10thରୁ ଅଧିକା ବି ପଢ଼ିଛନ୍, ତ ସେ ବି ପକେଇ ପାରବେ ଆଉ ସେମାନଙ୍କୁ କିଛି ଆଡ଼ଭାଣ୍ଟେଜ୍ ବି ମିଳିପାରେ ସେଥିରୁ। ତାପରେ ଆଉ ଗୋଟେ କ୍ୱାଲିଫିକେସନ୍ ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍, ଯେନ୍ଟାକି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ବୋଲି କୁହାଯାଏସି। ତାପରେ ଆଉ ଗୋଟେ କ୍ୱାଲିଫିକେସନ୍ଟା ଦିଆଯାଇଛି କି ଯେନ୍ ଜାଗା ଯେନ୍ କ୍ୟାଣ୍ଡିଡେଟ୍ଟା ଯେନ୍ ଅଫିସରେ ପୋଷ୍ଟିଂ ହେବା, IBର ଯେନ୍ ଅଫିସରେ ପୋଷ୍ଟିଂ ହେବା, ସେ ଆଖେ ପାଖେ ଯେନ୍ ଲୋକାଲ୍ ଲାଙ୍ଗୁଏଜ୍ କୁହାଯିବ, ସେ ଲୋକାଲ୍ ଲାଙ୍ଗୁଏଜ୍ର ଜ୍ଞାନ ଥିବାର ଅଛି ସେଟାକି। ତାପରେ ଯଦି କଥା ହେମା ଏମାନଙ୍କ ସାଲାରୀର, ତ ସିକ୍ୟୁରିଟି ଆସିଷ୍ଟାଣ୍ଟର ସାଲାରୀଟା ଷ୍ଟାର୍ଟ ହେବା 21,700ରେ, ଆଉ ଟାଇମ୍ ବଢ଼ବାର୍ ସାଙ୍ଗେ ସାଙ୍ଗେ ଏଇଟା 69,100 ଟଙ୍କାରେ ପହଞ୍ଚିଯିବ। ସେନ୍ତା କରି ମଲ୍ଟିଟାସ୍କିଂ ଷ୍ଟାଫ୍ର ସାଲାରୀ ଷ୍ଟାର୍ଟ ହେବ 18,000ରେ, ଆଉ ଟାଇମ୍ ବଢ଼ବାର୍ ସାଙ୍ଗେ ସାଙ୍ଗେ ଏଇଟା ବି 56,900ରେ ପହଞ୍ଚିଯିବ। ଆଉ ଆମେ ଦୁଇଟା ୱେବସାଇଟ୍ରେ ଏସବୁ ପୋଷ୍ଟମାନଙ୍କ ଲାଗି ଆମେ ଆପ୍ଲାଏ କରିପାରମା। ପହଲା ୱେବସାଇଟ୍ ହେଉଛି www.mha.gov.in, ଆଉ ଗୋଟିଏ ୱେବସାଇଟ୍ ହେଉଛି www.ncs.gov.in। ଆଉ ଏଇ ଜାଗାରେ ଏଜ୍ ଲିମିଟ୍ ହେଉଛି, ସିକ୍ୟୁରିଟି ଆସିଷ୍ଟାଣ୍ଟର ଲାଗି ଏଜ୍ ଲିମିଟ୍ ହେଉଛି 27 ବର୍ଷ, ଆଉ MTSର ଲାଗି ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ। ଆଉ ଏଇ ଜାଗାରେ ଏଜ୍ ରିଲାକ୍ସେସନ୍ ବି ଅଛି, ଯେନ୍ଟାକି ST, SC candidate ମାନଙ୍କ ଲାଗି ହେଉଛି 5 ବର୍ଷ, OBC candidate ମାନଙ୍କ ଲାଗି ହେଉଛି 3 ବର୍ଷ, ଆଉ PWD candidate ସେମାନଙ୍କ ଲାଗି ହେଉଛି 10 ବର୍ଷ। ଯେନ୍ଟାକି ମୁଇଁ କହିନି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଲାଗି ପୋଷ୍ଟ ବାହାରିଛି 1525ଟା, ଆଉ MTS ଲାଗି ପୋଷ୍ଟ ବାହାରିଛି 150ଟା। ତ ଯଦି ଏନ୍ତା ବି କିଏ ଅଛ ଯିଏକି ଜାନବାର୍ ଲାଗି ଚାହୁଁଛ ଯେ କେନ୍ କ୍ୟାଟେଗୋରୀ ବାଲାକୁ ଲାଗି କେନ୍ ଅଫିସରେ କେତେଟା ପୋଷ୍ଟ ବାହାରିଛି, ଯଦି ସେଟା ଜାନବାର୍ ଲାଗି ଚାହୁଁଛ, ତ ମୁଁ ଡେସ୍କ୍ରିପ୍ସନ୍ରେ ମୁଇଁ ଯେ IBର ଯେନ୍ ଅଫିସିଆଲ୍ ନୋଟିଫିକେସନ୍ ଅଛେ, ସେଥିର ଲିଙ୍କ୍ ଦେଇଛେ। ସେ ଲିଙ୍କ୍ରୁ ଯାଇକି ତୁମେ PDF download କର, ଆଉ ସେ PDF ଦେଖିପାରବ ତୁମେ ଯେ କେନ୍ ଅଫିସର ଲାଗି କେତେଟା ଭ୍ୟାକେନ୍ସି ବାହାରିଛେ କେନ୍ କ୍ୟାଟେଗୋରୀ। ତାପରେ ଏବେ କଥା ହେମା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଉପରେ। ଏତାର ମାନେ ଏଇଟା ଯେ ପୋଷ୍ଟ ମାନେ କେତେଟା ଆମକେ ଏକ୍ଜାମ୍ ଦେବାକେ ପଡ଼ବା ଇ ପୋଷ୍ଟରେ କ୍ୱାଲିଫାଏ କରି କରି ଇ ଚାକିରି ପାଇବାର୍ ଲାଗି। ତ ଏଇ ସିଲେକ୍ସନ୍ ପ୍ରୋସେସ୍ରେ ଯେନ୍ ଏକ୍ଜାମ୍ ବା ଇଣ୍ଟରଭ୍ୟୁ ମାନେ ହେବା, ସେମାନକେ ତିନି ଭାଗରେ ଭାଗ କରାହେଇছে ଜାଗାରେ, ଟିୟର୍ 1, ଟିୟର୍ 2 ଆଉ ଟିୟର୍ 3 ବୋଲିକରି। ହେଲା ଜାଣିନୁ ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟ ପାଇବା ଲାଗି ଆମକେ କାଣା କାଣା ଏକ୍ଜାମ୍ ଦେବାକେ ପଡ଼ବା। ତ ପହଲା କଥା ହେବା ଟିୟର୍ 1 ଏକ୍ଜାମ୍ର। ଆମର ଟିୟର୍ 1 ଏକ୍ଜାମ୍ ହେବା 100 ମାର୍କର, ଯେନ୍ଥିରେ କି 100ଟା କ୍ୱେଶ୍ଚିନ୍ ହେବା, ଆଉ 100ଟା କ୍ୱେଶ୍ଚିନ୍ MCQ pattern ଆସିବ, ବୋଲେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଆସିବା। ଆଉ ଯେନ୍ତାକି ଆମେ ଜାନା, ଏଥିରେ ଗୋଟେ କ୍ୱେଶ୍ଚିନ୍ର ମାର୍କ ଥିବା 1 ମାର୍କ, ଆଉ ଏଥିରେ ନେଗେଟିଭ୍ ମାର୍କିଂ ଥିବା 1/4। ଏତାର ମାନେ ଏଇଟା ଯେ ଯଦି ଆମର ଯେନ୍ କ୍ୱେଶ୍ଚିନ୍ ଏକ୍ଜାମ୍ ଆନ୍ସର୍ ଦେବା ଆମେ, ସେଥିର ଯଦି ଚାରିଟା କ୍ୱେଶ୍ଚିନ୍ ଫେଲ୍ ଗଲା, ତ ଆମର 1 ମାର୍କ କଟିଯିବ। ଆଉ ଇ ଏକ୍ଜାମ୍ଟା 1 ଘଣ୍ଟା ଲାଗି ହେବା, ମାନେ ଟାଇମ୍ ଡ୍ୟୁରେସନ୍ ହେଉଛି 1 ଘଣ୍ଟା। ଆଉ ଏଇ ଟିୟର୍ 1 ଏକ୍ଜାମ୍ରେ ଯେ 100 ମାର୍କର ଏକ୍ଜାମ୍ ହେବା, ସେଥିରୁ 20 ମାର୍କ ଆସବା ଜେନେରାଲ୍ ଆୱେରନେସ୍ରୁ, ତାପରେ ନେକ୍ସଟ 20 ମାର୍କ ଆସବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ, ତାପରେ ନେକ୍ସଟ 20 ମାର୍କ ଆସବା numerical or analytical or logical ability and ରିଜନିଂରୁ ଆସବ, ତାପରେ ନେକ୍ସଟ 20 ମାର୍କ ଆସବା ଇଂଲିଶ ଲାଙ୍ଗୁଏଜ୍ରୁ, ଆଉ ନେକ୍ସଟ 20 ମାର୍କ ଆସବା ଜେନେରାଲ ଷ୍ଟଡ଼ିଜ୍ରୁ। ତ ଏନ୍ତା ଏନ୍ତା 20 20 20 20 ମିଶିକରି ସବୁ ଆସବା, 100 ମାର୍କ ଆସବ। ଆଉ ଇ ଏକ୍ଜାମ୍ଟା ଅନଲାଇନ୍ରେ ହେବା, ଯେଟାକି ଆମେ କମ୍ପ୍ୟୁଟରରେ ଦେବାକେ ପଡ଼ବା। ତାପରେ ନେକ୍ସଟ ଏକ୍ଜାମ୍ ଆମକୁ ଦେବାକେ ପଡ଼ବା ଟିୟର୍ 2 ପାର୍ଟ 1 ଏକ୍ଜାମ୍। ଇ ଟିୟର୍ 2 ପାର୍ଟ 1 ଏକ୍ଜାମ୍ଟା ଡେସ୍କ୍ରିପ୍ଟିଭ୍ ଟାଇପ୍ର ଏକ୍ଜାମ୍ ଥିବ, ଆଉ ଏଇଟା ଅଫଲାଇନ୍ ମୋଡ଼୍ରେ ହେବା। ଏଥିରେ ଆମକେ କାଣା କରବାକେ ପଡ଼ବା? ଟ୍ରାନ୍ସଲେସନ୍ କରବାକେ ପଡ଼ବା। ଗୋଟେ 500ଟା ୱାର୍ଡ଼ ଗୋଟେ ପ୍ୟାସେଜ୍ ଥିବା, ସେ 500ଟା ୱାର୍ଡ଼ର ପ୍ୟାସେଜ୍କେ ଆମେ ଇଂଲିଶରୁ ଲୋକାଲ୍ ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ କରବାକେ ପଡ଼ବା, ଆଉ ଲୋକାଲ୍ ଲାଙ୍ଗୁଏଜ୍ରୁ ଇଂଲିଶରେ ଟ୍ରାନ୍ସଫର୍ କରବାକେ ପଡ଼ବା। ଆଉ ଏଥିର୍ଲାଗି ଆମ ପାଖେ ଥିବା 1 ଘଣ୍ଟା, ଆଉ ଏଥିର୍ଲାଗି ଆମକେ ପୁରା ମାର୍କ ମିଲବା 40 ମାର୍କ। ତାପରେ ନେକ୍ସଟ ଏକ୍ଜାମ୍ ଦେବାକେ ପଡ଼ବା ଟିୟର୍ 2 ପାର୍ଟ 2 ଏକ୍ଜାମ୍। ସେଥିରେ ଆମର ସ୍ପୋକେନ୍ ଏବିଲିଟି ଦେଖାଯିବା ଯେ କେତେ ବଢ଼ିଆ ଆମେ କହୁଛୁ। ଇ ସ୍ପୋକେନ୍ ଏବିଲିଟି ଟେଷ୍ଟଟା ଟିୟର୍ 3 ଏକ୍ଜାମ୍ରେ ଏଖା ନିଆଯିବା, ଆଉ ଏଥିଲାଗି ଆମକୁ 10 ମାର୍କ ମିଳିବ।
ତାପରେ ଟିୟର 3 ଏକ୍ଜାମ୍ରେ ଆମର ଇଣ୍ଟରଭ୍ୟୁ ହେବା ଆଉ ପର୍ସନାଲିଟି ଟେଷ୍ଟ କରାଯିବ। ଆଉ ଇଣ୍ଟରଭ୍ୟୁ ପର୍ସନାଲିଟି ଟେଷ୍ଟ ଲାଗି ଆମକେ ମିଳିବ 50 ମାର୍କ। ତ ଏଇଟା tier 1, tier 2 part 1, tier 2 part 2 ଆଉ ଟିୟର 3 ଏକ୍ଜାମ୍, ଏସବୁ ଖାଲି ସିକ୍ୟୁରିଟି ଆସିଷ୍ଟାଣ୍ଟ ମାନଙ୍କର ଲାଗି। ଆଉ ଯେନ୍ମାନେ MTS post ଲାଗି ଏକ୍ଜାମ୍ ଦେବେ, ସେମାନକେ ଚାରିଟା ଦେବାକେ ନି ପଡ଼େ। ସେମାନେ ମନକେ ଖାଲି ଟିୟର 1 ଏକ୍ଜାମ୍ ଦେବାକେ ପଡ଼ବା ଆଉ ଟିୟର 2ର ପାର୍ଟ 1 ଏକ୍ଜାମ୍ ଦେବାକେ ପଡ଼ବା ସେମାନଙ୍କ ଲାଗି ହେତେନା। ତ ସେ ହିସାବେ ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟ ପାଇବାର୍ ଲାଗି ଆମକେ 200 ମାର୍କର ଏକ୍ଜାମ୍ ଦେବାକେ ପଡ଼ବା ଆଉ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ର ପୋଷ୍ଟ ପାଇବାର୍ ଲାଗି ଆମକେ 140 ମାର୍କର ଏକ୍ଜାମ୍ ଦେବାକେ ପଡ଼ବା। ତାପରେ ନେକ୍ସଟ ଆମେ କଥା ହେମା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ, ଯେ କେନ୍ତା କରି ସେ କ୍ୟାଣ୍ଡିଡେଟ୍ ମାନକେ ସିଲେକ୍ଟ କରାଯିବ। ସୋ ଟାୟାର 1 ଏକ୍ଜାମ୍ରେ ପାସ୍ କରବା ଲାଗି କଟ୍ ଅଫ୍ ହଉଛେ ଏଇଟା 100 ମାର୍କରୁ। ST SC ମାନଙ୍କ ଲାଗି ହଉଛେ ଏଇଟା 33 ମାର୍କ, OBC ମାନଙ୍କ ଲାଗି ଏଇଟା ହଉଛେ 34 ମାର୍କ, ଆଉ UR, ଯାହାକି ଆମେ ଜେନେରାଲ ବୋଲି କହିଛୁ, ଜେନେରାଲ ମାନଙ୍କ ଲାଗି ଏଇଟା ହଉଛେ 35 ମାର୍କ। ତାପରେ ଟିୟର 1 ଏକ୍ଜାମ୍ ସରିଗଲା ପରେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ପାସ୍ କରିଥିବେ, ସେମାନେ ସର୍ଟ ଲିଷ୍ଟେଡ଼ କରାଯିବ। ଆଉ ଯେତେ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି ପୋଷ୍ଟ ବାହାରିଥିବା, ସେ ପୋଷ୍ଟର 10 ଗୁଣା କ୍ୟାଣ୍ଡିଡେଟ୍କେ ଟିୟର 1 ଏକ୍ଜାମ୍ରେ ପାସ୍ କରାଯିବ। ତ ଯେନ୍ତାକି ଜାଗାରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଲାଗି ପୋଷ୍ଟ ବାହାରିଛେ 1525ଟା, ତ ଏଥିରେ 10 ଗୁଣା ହେଇଯିବା 15,250। ତ ସିକ୍ୟୁରିଟି ଆଡ଼ଭାଇଜର ସେକେଣ୍ଡ ଟାୟାରର ଏକ୍ଜାମ୍ ଦେବାର୍ ଲାଗି 15,250 ଲୋକେ ଡକାଯିବ। ଆଉ ସେନ୍ତା କରି ଏକା MTSର ଲାଗି ପୋଷ୍ଟ ବାହାରିଛି 150ଟା, ତ ତାର 10 ଗୁଣା ହେଇଯିବା 1500। ତ ଟାୟାର 2ର ଏକ୍ଜାମ୍ ଦେବାର୍ ଲାଗି 1500ଟା କ୍ୟାଣ୍ଡିଡେଟ୍କେ ଡକାଯିବ। ଆଉ ତାପରେ ଟିୟର 2 ଏକ୍ଜାମ୍ରେ ସିକ୍ୟୁରିଟି ଆଡ଼ଭାଇଜର କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 50 ମାର୍କ 20 ମାର୍କ ପାଇଲେ ପାସ୍। ଆଉ ସେ ହିସାବେ MTS ମାନଙ୍କର ଲାଗି 40 ମାର୍କରୁ 16 ମାର୍କ ପାଇଲେ ପାସ୍। ତ ଟିୟର 2ର ଏକ୍ଜାମ୍ ପରେ ଯେନ୍ MTSର ଲାଗି ଯେନ୍ 150ଟା ପୋଷ୍ଟ ବାହାରିଛେ, ସେ 150ଟା ପୋଷ୍ଟ ଲାଗି ପିଲାକେ ସର୍ଟ ଲିଷ୍ଟ କରାଯିବା ଆଉ 150ଟା ପୋଷ୍ଟ ସେମାନକେ ଭରାଯିବ। ଆଉ ତାପରେ ଯେନ୍ ଆମର SA ବାଲେ ଅଛନ୍, ସିକ୍ୟୁରିଟି ଆସିଷ୍ଟାଣ୍ଟ ବାଲେ ଅଛନ୍, ସେମାନକେ ବି ସେ ଇଣ୍ଟରଭ୍ୟୁ କରାଯିବା। ଆଉ ସେ ଇଣ୍ଟରଭ୍ୟୁ ପରେ ସେମାନଙ୍କର ଭିତରୁ ଏକା 1525ଟା କ୍ୟାଣ୍ଡିଡେଟ୍କେ ସର୍ଟ ଲିଷ୍ଟ କରାଯିବ। ଆଉ 1525 ଯେନ୍ ପୋଷ୍ଟ ବାହାରିଛେ, ସେ ଭିତରେ ସେମାନକେ ଭରାଯିବ। ତ ଏଇ ସବୁ ପ୍ରୋସେସ୍ରେ ଏ ଦୁଇଟା କ୍ୟାଣ୍ଡିଡେଟ୍, ଏ ଦୁଇଟା କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନକେ ସର୍ଟ ଲିଷ୍ଟ କରି କରି ଏ ଚାକିରି ମାନେ ଦିଆଯିବ। ତ ଆଜି ଲାଗି ଏତେ ଥାଉ। ଫେର୍ ଆମେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜବ୍କେ ନେଇକରି।